ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡି ହେଇଗଲିଣି। ଆଉ ମୋର ଲୁକ୍ ଟା କେମିତି ଦେଖାଯାଉଛି, ଆପଣମାନେ ତ ଜାଣିପାରୁଥିବେ ଯେ ଆମର ଆଜି ପୂଜା କହିକି। ତ ଘରେ ଆଜି ଆମର ଯାତ୍ରା, ତ ସେଥିପାଇଁ ମୁଁ ଏମିତି ଭାବରେ କିଛି ସଜେଇ ହେଇଯାଇଛି। ତ ଦେଖନ୍ତୁ, ଏଇଟା ମୋର ଫ୍ରଣ୍ଟ, ଏଇଟା ବ୍ୟାକ୍ ଟା। ଆଉ ମୁଁ ନା ତେଲୁଗୁ ପୁରା ମାନେ ଯୋଉ କହୁଛନ୍ତି ନା ସାଉଥ ଇଣ୍ଡିଆନ ଷ୍ଟାଇଲ, ମୁଁ ସେମିତି ଗେଟଅପ୍ ନେଇଛି। ଆଉ ଲୁଗା ଆମର ଏମିତି ହଳଦୀ ଲୁଗା ପିନ୍ଧିବା ନିୟମ, ତ ସେଥିପାଇଁ ମୁଁ ଏମିତି ହଳଦୀ ଲୁଗା ପିନ୍ଧିଛି। ଆଉ ମୁଁ କେମିତି ଦେଖାଯାଉଛି, କେମିତି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ହବି, ମୁଁ, ସମସ୍ତେ ଆମେ ରେଡି ହେଇଗଲୁଣି, ବଟ୍ ହବି ରେଡି ହେଇନି, ସେ ଗାଧେଇ ସାରିଛି। ଆଉ ତାର କିଛି ଅଲଗା ରୂପଟା ଆଜି ଆପଣମାନଙ୍କୁ ଦେଖେଇବି ମୁଁ। ସିଏ ଏବେ ରେଡି ହେଇନି, ସେ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ପ୍ୟାଣ୍ଟ ସାର୍ଟ ପରେ ଆଉ କିଛି ବି ସେ ଅଲଗା ପିନ୍ଧିବ, ମହାପୁରୁ ଧରିବେ ନା, ତ ସେଥିପାଇଁ ତାର ଟିକେ ଅଲଗା ମୁଁ ରୂପଟା ଆପଣମାନଙ୍କୁ ସେ ରେଡି ହେଲା ପରେ ଦେଖେଇବି। ତ ଆଜିର ଭିଡିଓଟା ନା ବହୁତ ବଢିଆ ରହିବ। ଆମ ଘରର ଯାତ୍ରା ପୂଜା ଯେତିକି କିଛି ହବ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ମୋର ବ୍ଲଗରେ ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସ୍କିପ୍ କରିବେନି, ପୁରା ଦେଖିବେ କହିଲେ ହିଁ ଜାଣିପାରିବେ ଯେ ଆଜି ଆମ ଘରେ କଣ ଓକେସନ ହଉଛି ଆଉ କେମିତି ପୂଜା ବାହାରିବ ହେଲା। ତ ଚାଲନ୍ତୁ।
ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ପଳେଇ ଆସିଲି ଆମ ନୂଆ ଘରକୁ। ଆଉ କ'ଣ କ'ଣ ଚାଲିଛି ଏବେ ଦେଖିବା ଟିକେ। ଆଉ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆମର ମୂର୍ତ୍ତି ବନା ଚାଲିଛି, ଯେମିତି ଯେଉଁ ଯାତ୍ରା କରାହବ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ପଣା ପାଣି ହାଣ୍ଡି ମଧ୍ୟ ଚାଲିଛି ପ୍ରିପାରେସନ୍। ଆଉ ମାଆଙ୍କେ ସମସ୍ତେ ରେଡ଼ି ହେଇକି ଜଗିଥିଲେ ମୁଁ ଆସିକି କହିକି, ଆଉ ତାଙ୍କେ ସବୁ ରେଡ଼ି ହେଇଯାଇଥିଲେ। ଆଉ ମୋର ଟିକେ ଲେଟ୍ ହେଇଗଲା, କାହିଁକି କହିଲେ ପିଲା ଗୁଗଲ, ପିହୁ, ଆରମାନକୁ ସଜେଇକି ସବୁ କରିକି ବାହାରିଲା ବେଳକୁ ମୁଁ ମଧ୍ୟ ଟିକେ ରେଡ଼ି ହେବାରେ ଲେଟ୍ ହେଇଗଲା। ତ ଗଲା ପରେ ଦେଖନ୍ତୁ, ପ୍ରିୟାର ମୋର ମାଆଙ୍କେ ସବୁ ଦେଖିକି ଖୁସି ହେଇଗଲେ ଯେ ବଢ଼ିଆ ରେଡ଼ି ହେଇକି ଆସିଛୁ କରୁଛୁ କହି କହୁଥିଲେ ମୋତେ। ଆଉ ତୁ ଭଲ ଦେଖାଯାଉଛୁ। ଆଉ ମୁଁ କହିଲି ଆଚୁ ଟିକେ ଲଗେଇ ଦେତି କହି ତାକୁ କହିବାରୁ ସେ କହିଲା, ହଁ ଚାଲ ଲଗେଇ ଦେଉଛି କହିବାରୁ ଗଲି। ଯାଇକି ଆମର ବାରି ଘରେ ଦେଖନ୍ତୁ, ଆଚ ଲଗେଇବାକୁ ବସି ପଡ଼ିଲି। ମୁଁ ତାକୁ କହିଲି ଲଗା କହି କମେଣ୍ଟ କରି କରି ଆମେ ଦୁଇ ଜଣ ଟିକେ ଗମାତ ହାସିଆ ହେଇ ହେଇ କରୁଥିଲୁ। ଆଉ ମୁଁ କହିଲି, ବାহ, କେତେ ବଡ଼ କାମ କରିଦେଲୁ ଆଜି, ଟିକେ ଅଳତା ଲଗା କହିଲା ଆଉ ଲଗେଇଦେଲୁ। କହୁଛି, ନାଇଁ, ତମେ କହିଲ ମୁଁ କରିଦେଇ ଆଜି ଯୋଡ଼ା ନଣନ୍ଦଟା ତ ଗମାତ ହେଇ ହେଇ କରୁଛି। ଆଉ ତ ମୁଁ ମଧ୍ୟ ହସୁଥିଲି ଟିକେ। ଆଉ ସିଏ କେଲି କଲେ ମୁଁ ହସୁଛି, ମୁଁ କେଲି କଲେ ସିଏ ହସୁଛି। ତ ଆମର ଚାଲିଥିଲା। ତାପରେ ଦେଖନ୍ତୁ, ଆମର ଏବେ ପୂଜା ବାହାର କରାହବ। ତ ଏସବୁ ନା ଆମର ଯାହାକି ମନ୍ଦିର ଫନ୍ଦିର ପାଖ ପାଖରେ ଯାହା ଯାହା ମନ୍ଦିର ଅଛି, ଆଉ ସେସବୁ ପୂଜା ଦେଇକି ଆଗା ଆମେ ବଡ଼ ଯାତ୍ରା କାଢ଼ିକି ନେଇପାରିବୁ ନା। ତ ସେଥିପାଇଁ ତାଙ୍କ ଦେହରେ ଠାକୁର ଆସିଲେ। ଆସିଲା ପରେ ଦେଖନ୍ତୁ, ହାଣ୍ଡି ସେ ଦେଉଛି। ଆଉ ଜଣେ ଜଣେ ମୁଁ ଧରୁଛି, ପ୍ରିୟା ଧରୁଛି, ଆଉ ମା ଧରିବେନି। ମା ମନ୍ଦିର ବଡ଼, ସେ ବଡ଼ ହାଣ୍ଡି ଧରିବ କହିକି ମା ଧରିଲେନି। ପ୍ରିୟାର ମୋର ଆଗା ଛୋଟ ଛୋଟ ମନ୍ଦିର ଯାହା ଯେମିତି ଘର ପାଖରେ ଲୋକେସନ୍ ଯାହା ପାଖ ପାଖରେ ଯେଉଁ ଅଛି, ସେଇଠିକି ନେଇକି ଦେବାକୁ ପଡ଼ୁଛି। ଆଉ ମୁଁ ଆପଣମାନେ ଆଗକୁ ଆଗକୁ ଦେଖିଲେ ଆଗା ସବୁ ଯାହା ଜାଣିପାରିବେ ଆଉ ହେଲା। ଆଉ ମୁଁ ତ ଏତେ ସବୁ କହିଲେ ତ ଭଲ ଲାଗିବନି ନା, କାହିଁକି କହିଲେ ଟିକେ ବାଜା ଫାଜା ବଜେଇକି ମଧ୍ୟ ଆମର ବହୁତ ବଢ଼ିଆ ପୁରା ଘରରୁ ଟାୟା ଯାତ୍ରା କଢ଼ା ହେଲା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ହେଲା, ସ୍କିପ୍ କରିବେନି ଭିଡ଼ିଓଟାକୁ ଆଉ ପୁରା ଦେଖନ୍ତୁ। ବହୁତ ବଢ଼ିଆ ଆମର ଘରର ପୂଜା ହେଇଥିଲା। ବହୁତ ଭଲ ଭାବରେ ଆମେ ସବୁ ଯାଇ କରୁଥିଲୁ। ଆଉ ଆମ ଘରେ ନା ବହୁତ ସେଦିନ ଗହଳ ଚହଳ ଲାଗୁଥିଲା। ଆମ ନୂଆ ଘରେ ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ସବୁ ଆସିଥିଲେ। ଆଉ ଆଙ୍କେ ସବୁ ଯେଉଁ ଆସିଛନ୍ତି, ଯେଉଁ ଥାଳି ଧରୁଛନ୍ତି ଭୋଗରାଗ, ଆଉ ଆଙ୍କେ ସବୁ ମୋ ପିଇସି ନାନୀ ଆଉ ମାନେ ମାଉସୀ ମାଆଙ୍କର ଭଉଣୀ ତାଙ୍କେ ସବୁ। ଆଉ ତ ଦେଖନ୍ତୁ, ଏ ମନ୍ଦିରଟା ହେଉଛି କାଳୀ ମନ୍ଦିରଟା। ମୁଁ ଯେଉଁଟା ଏବେ ବେଡ଼ା ବୁଲଉଛି ନା, ଆଉ ଏଇ ମନ୍ଦିରଟାରେ ମୁଁ ପୂଜା ପ୍ରଥମରେ କାହିଁକି ଦେଲି ଜାଣିଛନ୍ତି ନା? ତ ସାଙ୍ଗମାନେ, ଏ ମନ୍ଦିରରେ ଆଗା ହବିର ମୋର ବାହାଘର ହେଇଥିଲା ହେଲା। ଯେତେବେଳେ ହବିର ମୋର ମାନେ ହେଇ ଆମର ତ ଲଭ୍ ମ୍ୟାରେଜ୍ ହେଇଥିଲା, ତ ଏଇଠିକି ଆଗା ଆମର ଆସିକି ସବୁ ବାହାଘର ହେଇଥିଲା, ଆଉ ବ୍ରହ୍ମପୁରରେ ହେଇନଥିଲା। ତ ସେଇଟାର ଗୋଟେ ଷ୍ଟୋରି ଅଛି, ମୁଁ କେବେ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଆମ ଶାଶୁ ନା କୁକୁଡ଼ାଟା ଲୁଚଉଛି। ଆଉ ସେଇଠି ଆମର କାଳୀ ମନ୍ଦିରରେ ବଳି ଦିଆହେଲା ହେଲା।
ତ ଦେଖନ୍ତୁ, ଆମର ମହାପୁରୁଟା ନା ଏବେ ବହୁତ ବଢ଼ିଆ ବନା ହେଇଗଲାଣି। ତ ପାରଦା ପକେଇ ତ ବନଉଥିଲେ, ଏବେ ମହାପୁରୁଟା ବନା ହେଇଗଲାଣି ମୂର୍ତ୍ତି ବାହାର କରିବାକୁ। ତ ସେଥିପାଇଁ ମୁଁ ଟିକେ ବସିକି ଫଟୋ ଫଟୋ କାଢ଼ିଦେଲି। ଆଉ ବହୁତ ବଢ଼ିଆ ବନା ହେଇଥିଲା ସାଙ୍ଗମାନେ, ସତରେ ମୁଁ କହୁଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଦେଖନ୍ତୁ ବସି ବଢ଼ିଆ ବଢ଼ିଆ ପିକ୍ସ ସବୁ, କେତେ ଭଲ ଭଲ ପିକ୍ସ ମୁଁ ବାହାର କରୁଛି ହେଲା। ଆଉ ମହାପୁରୁଟା ନା କିଛି ଏମିତି ବନା ହେଇଥିଲା ଫୁଲର। ଆଉ ଆଙ୍କେ ଯେଉଁ ମୋ ପାଖରେ ବସି ଫଟୋ କାଢ଼ୁଛନ୍ତି ନା, ଆଙ୍କେ ହେଉଛନ୍ତି ମୋ ମାଉସୀ ଶାଶୁ, ମାନେ ଆମ ଶାଶୁର ଦାଦାର ଝିଅ। ତ ସିଏ ମୁଁ ବ୍ଲଗ୍ ବନଉଛି କହି ସିଏ ମଧ୍ୟ ଦେଖିଥାଉଛି, ମୋର ଫଲୋଅର୍ ତାଙ୍କେ। ତ ତାଙ୍କେ ମଧ୍ୟ ବହୁତ ଖୁସି ହେଇଗଲେ ମୋତେ ଦେଖି, ମୌସୁମୀ ଆସେ ଫଟୋ ବାହାର କରିବା କହିବାରୁ। ଆଉ ମୁଁ ବାହାର କରିଥିଲି। ଆଉ ହବି ଦେଖନ୍ତୁ, ପୁରା ପୁରା ବ୍ରାହ୍ମଣ ହେଇଯାଇଛି ସିଏ। ଆଉ ତାକୁ ଏମିତି ମାନେ ଏଇଠୁ ମହାପୁରର ଏମିତି ନିୟମ ଅଛି, ଝିଅ ପିଲାମାନେ ହଳଦୀ ପିନ୍ଧିବେ ଶାଢ଼ୀ, ଆଉ ପୁଅ ପିଲାମାନେ ଏମିତି ଝୁତି ମଠ ପିନ୍ଧିକି ଆଉ ବାନିଆନ ସେଣ୍ଡ ବାନିଆନ ପିନ୍ଧି ଏତେ ଏତେ ହଳଦୀ ଲଗେଇବାକୁ ପଡ଼ିବ ହେଲା। ତ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଆଉ ଏବେ ମହାପୁରୁ ବାହାରି ହେବ। ଆପଣମାନେ ଖାଲି ଦେଖନ୍ତୁ ଆଗୁ ଆଗୁ। ଆଉ ଆଙ୍କେ ହେଉଛନ୍ତି ମୋ ପିଇସିର ଝିଅ, ଆଉ ହବିର ମଧ୍ୟ ପିଇସିର ଝିଅ ହେଲା। ତ ତାକୁ ହବି କମେଣ୍ଟ କରୁଥିଲା, ସିଏ ଅଳତା ଲଗାଉଥିଲା ତ ଆମର ବାରିପଟେ। ତ ତାକୁ କମେଣ୍ଟ କଲା ବେଳୁ ସିଏ ହାଇ ହାଇ କହୁଥିଲା। ଆଉ ଗୁଗଲ ମଧ୍ୟ ଦେଖନ୍ତୁ, ମୋ ପାଖରେ ରହି କେତେ ଖୁସି ହେଇଯାଉଛି। ତାକୁ ତଳେ ବସେଇବା ପାଇଁ ମୁଁ ଚେଷ୍ଟା କଲି, ମାତ୍ର ସେ ବସିଲାନି। ତାପରେ ଆମର ଅନ୍ନ ଭୋଗ ଯାହାକି ମାଆକୁ ଛଡ଼ା ହେବ, ଘରେ ଅନ୍ନ ଭୋଗ ଛଡ଼େଇକି ଆଗା ମନ୍ଦିରକୁ ନେଇ ଯିବା ନା। ତ ସେଇଟା ଆଗା ଅନ୍ନ ଭୋଗ ଆମେ ଷ୍ଟାର୍ଟ କରିଦେଲୁ ହବିର ମୋର ମିଶିକି ବାଢ଼ିବା ପାଇଁ। ଆଉ ତିନିଟା ଲାଗ ସ୍ପୁନରେ ନା ବାଢ଼ିବାକୁ କହୁଥିଲେ। ଆଉ ସବୁ ଭୋଗ ଛଡ଼ା ହେଇଛି ଦେଖନ୍ତୁ, ଚଣା ଭଜା ଆଉ ହ୍ୱାଇଟ୍ ରାଇସ୍, ପଲିଆରାମ ଭାତ, ପରିବା, ଡାଲି ଆଉ ପିଠାପଣା ଯେତିକି କିଛି ହେଇଥିଲା ସବୁ ମାନେ ପୁରା ବେଡ଼ା ବେଡ଼ା କରିକି ପୁରା ଛଡ଼ା ହେଲା ହେଲା। ପୁରା ଉଞ୍ଚା କରିକି ଏମିତି ପୁରା ଛଡ଼େଇବାକୁ ପଡ଼ୁଛି। ତାପରେ ତାଙ୍କେ ଆଗା ସବୁ ନେଇକି ପଳେଇ ଆସିଥିଲେ, ଆମର ପୁରା ମାନେ ଅର୍ଡ଼ର କରିଦେଇଥିଲୁ। ଆଉ ଏଇସବୁ ସାମାନ ତ ଘରେ ଆମେ ବନେଇବାର ଏତେ ଭଲସେ ଆସିବନି, ଜଣା ପଡ଼ିବନି କହିକି ଯେଉଁମାନେ ପୂଜାରୀ ସେମାନଙ୍କୁ ଆଗା ଆମେ କହିଦେଇଥିଲୁ, ତମେ ସବୁ କରିଦିଅ କହିବାରୁ ତାଙ୍କେ ନେଇକି ଆସିଥିଲେ। ଆମର ଘରେ ଏମିତି ଭାବରେ କିଛି ପୂଜା ହେଲା। ତ ଆପଣମାନେ ଖାଲି ବ୍ଲଗ୍ ଦେଖି ଦେଖି ଯାଆନ୍ତୁ, ମଜା ନିଅନ୍ତୁ। ଆଉ ସବୁଗୁଡ଼ାରେ ତ ମୁଁ ଭଏସ୍ ଦେଲେ ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ଯାହା କିଛି ଜଣେଇବାଟା ଆପଣମାନଙ୍କୁ ଜଣେଇଦେଲି। ଆଉ ଏବେ ସବୁ ପରିବାର ମିଶିକି ଗୋଟେ ଗୋଟେ ଚକୁଳି ପିଠା, କାକରା ପିଠା ସବୁ କରି ଚଢ଼େଇ ଦେଲା ପରେ ନା ଟିକେ ଘରେ ପୂଜା ମଧ୍ୟ ହେବ। ହୋମ ମାନେ ଏଇଟା ହେଉଛି ମହାପ୍ରଭୁ ଆଳତି କରିକି, ଶାନ୍ତି କରିକି, ତାକୁ ଭଲସେ ପୂଜା ବିଧି କରିକି କିଛି ମନ୍ତ୍ର ଯନ୍ତ୍ର ବି ପଢ଼ୁଛନ୍ତି। ପଢ଼ିଲା ପରେ ଭଲି ପୂଜା ହେଲା ପରେ ଆମର ଟାୟାଟା ବାହାର କରାହେବ। ଆଉ ଆମ ଘରେ ଯେଉଁ ମୂର୍ତ୍ତିଟା ବନା ହେଇଥିଲା ନା ସାଙ୍ଗମାନେ, ବହୁତ ବଢ଼ିଆ ବନା ହେଇଥିଲା। ଆଉ ଏ ଯେଉଁ ମହାପୁରୁ କଢ଼ା ହେଉଛି ନା, ମାନସିକ ଯାହାର ଥିବ ସେମାନେ କାଢ଼ୁଛନ୍ତି। ଆଉ ଯେତିକ ଯେଉଁ ମାନେ ବସ୍ତି ଜାଗର ପୂଜା ହବି ଆପଣମାନଙ୍କୁ କେତେ ସବୁ ଛାଡ଼ିଥିବ, ଆପଣମାନେ ଦେଖିଥିବେ। ସବୁ ଏମିତି ଆଗା ମହାପୁରୁ ବାହାରୁଛି। ଆଉ ଏଇଠି ନା ବାହାଘର ସିଜନ୍ ହେଲେ ମଧ୍ୟ ଏମିତି ପ୍ରଥମରେ ଏମିତି ମହାପୁରୁ କାଢ଼ୁଛନ୍ତି ଘରରୁ, ତାପରେ ଯାଇ ବାହାଘର କରୁଛନ୍ତି। ଫାଷ୍ଟ ତାଙ୍କୁ ପୂଜା କରିବାଟା କରୁଛନ୍ତି ଆଗା। ଏଇଠି ବହୁତ ମାନୁଛନ୍ତି ସୋଲାପୁରୀ ମାଆକୁ। ଆଉ ଏଇଠି ନା ସମସ୍ତେ ମାନେ ବହୁତ ମାନେ ଫେମସ୍ ଅଛି ଏଇଟା ହେଲା। ଯେଉଁଠି ବି ଘାଟମ କାଢ଼ନ୍ତୁ କିମ୍ବା ଗ୍ରାମ ପୂଜା କରନ୍ତୁ, ସବୁ ଏ ମହାପୁରୁ କାଢ଼ିବେ। ତ ସବୁ ପୂଜା ସରିଲା ପରେ ଦେଖନ୍ତୁ, ଏବେ ଆମର ଫାଇନାଲି ପୂଜା ସରିଲା। ଆଉ ଘରଟା ପୁରା ଧୂଆଁ ଧୂଆଁ ହେଇଯାଇଛି, ସେଥିପାଇଁ ଏମିତି ଟିକେ ପେଜୁଆ ଦେଖାହେଉଛି, ବଟ୍ ମହାପୁରୁ ବହୁତ ସୁନ୍ଦର ବନାଇଥିଲା। ଆଉ ମୋତେ ତ ବହୁତ ମାନେ ଖୁସି ଲାଗିଥିଲା ଆମର ମୂର୍ତ୍ତି ନା ବହୁତ ମୋତେ ବେଶୀ ମାନେ ଇଚ୍ଛା ଥିଲା ଯେ ଏମିତି ଗୋଟେ ମାନେ ପୂଜା ଆମର ହେଉଛି କହିକି। ତ ଏବେ ଦେଖନ୍ତୁ, ଆମେ ବସି ପଡ଼ିଲୁ, ଏବେ ପୂଜା ବାହାରିବ। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ଏ ପୂଜାଟା ଆପଣମାନେ ଦେଖିଲେ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମର ନା ଘର ପାଖରୁ, ନୂଆ ଘରରୁ ଆଉ ସେ ମନ୍ଦିର ମାନେ 2-3 କିଲୋମିଟର ଭଳିଆ ହେବ। ତ ଏତେ ସମୟ ତ ଜଣେ କିଏ ଧରିକି ତ ଯାଇପାରିବେନି। ସେଥିପାଇଁ କହିକି ମୁଁ, ମମି ଆଉ ମୌସୁମୀ ଆଉ ଭଉଣୀ ଆଉ ଆମ ରିଲେଟିଭ୍ ସବୁ ଧରିକି, ଜଣ ଉପରେ ଜଣେ ଧରିକି ସବୁ ମନ୍ଦିରକୁ ପଳେଇଲୁ। ଆଉ ଜଣେ କିଏ ତ ଧରିକି ପହଞ୍ଚି ପାରିବନି ଏତେ ଦୂର ବାଟ, ତ ସେଥିପାଇଁ କହି ମିଳିମିଶି ସମସ୍ତେ ଧରିକି ପଳେଇଲୁ ଆଉ ମହାପ୍ରଭୁଙ୍କୁ। ଆଉ ସାଙ୍ଗମାନେ, ଦେଖନ୍ତୁ, ମନ୍ଦିର ପାଖକୁ ଏବେ ପଳେଇ ଆସିଲୁଣୁ। ଆଉ ଏ ସଲାପୁରୀ ମା ମନ୍ଦିରରେ ହେଇକି ସବୁ ମୂର୍ତ୍ତି ଆଣିକି ଛଡ଼ା ହେଉଛି। ମାନେ ଯେତିକି ଖଡ଼ଗପୁରର ଯେତିକି ପୂଜା ହେଉଛି ସଲାପୁରୀ ମାର, ଏ ଘାଟାମ ଫାଟାମ ଯାହାର ଯୋଉଟା ବାର୍ତ୍ତା ହେଉଛି, ଏଠିକି ଅଣାଇକି ସବୁ କରାହେଉଛି। ଆଉ ଏବେ ଆମର ନା ସବୁ କାଳୀ ବେଶ ଯେଉଁ କରା ହେଇଥିଲା, ସମସ୍ତେ କେତେ ବଢ଼ିଆ ଡ୍ୟାନ୍ସ କରିବେ, ଆପଣମାନେ ମିସ୍ କରନି, ଦେଖ।
ସାଙ୍ଗମାନେ, ତ ମନ୍ଦିର ଭିତରେ ନା ତିନିଟା ବେଡ଼ା ବୁଲେଇବାକୁ ପଡ଼ୁଛି। ତ ଏବେ ଆମେ ବେଡ଼ା ବୁଲେଇବାର ଚାଲିଛି ମହାପୁରୁ। ତାପରେ ବୁଲେଇଲା ପରେ ମନ୍ଦିର ଭିତରେ ଏଣ୍ଟ୍ରି ହେଲା ପରେ ସେଇଠି ସୁଟିଂ କରାହେଉନି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ସେଇଟା ଦେଖେଇ ପାରିନି। ଆଉ ସେଇଠି ଟିକେ ପୂଜା ବିଧି ହେଲା ପରେ ଯାଇ ମହାପୁରୁଙ୍କୁ ସେଇଠି ଛଡ଼ା ହେଇଯାଉଛି ତା ମନ୍ଦିରରେ ହେଲା। ତ ସାଙ୍ଗମାନେ, ଆଙ୍କେ ହେଉଛନ୍ତି ଆମର ଖଡ଼ଗପୁରର ଫେମସ୍ ଡାନ୍ସର କାଳିମାର। ତ ଆଙ୍କେ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ ମଧ୍ୟ ଆଜେ। ତ ତାଙ୍କ ସହିତ ମଧ୍ୟ ମୁଁ ଫଟୋ ସୁଟ୍ କଲି। ତାପରେ ଦେଖନ୍ତୁ, ଆମ ଘରର ଲଞ୍ଚ ହେଇଥିଲା, ଯେଉଁ ଦିନର ଯେଉଁ ଭୋଜି ହେଇଥିଲା, ଆଉ ସେଇଟା ଆମର ସବୁ କ୍ୟାଟରିଂ ବ୍ୟବସ୍ଥା କରାଯାଇଥିଲା। ତ ଫାଷ୍ଟ ରହିଲା ସାମ୍ବାର, ଆଉ ଏଇଟା ରହିଲା ଆଳୁ ପୋସ୍ତୁ, ଆଉ ଏଇଟା ରହିଲା ମଟର ଯେଉଁ କହୁଛନ୍ତି, ଯେଉଁ ବଡ଼ ଚଣା ସେଇଟା, ବାଇଗଣ ଟମାଟୋ ଦେଇକି ସେଇଟା ଗୋଟେ ତରକାରୀ। ଆଉ ଏଇଟା ରହିଲା ଆମର ପୁଲିଆରାମ ଭାତ, ଆଉ ଏଇଟା ରହିଲା ପାହାଳ ରସଗୋଲା, ଆଉ ଏପଟେ ରହିଲା ହ୍ୱାଇଟ୍ ରାଇସ୍। ତ ଆମର ମେନ୍ୟୁରେ କିଛି ଏସବୁ ବନା ହେଇଥିଲା ଲଞ୍ଚରେ ଦିନରେ। ସମସ୍ତେ ମାନେ ଆମର ଯେତିକି ଯାକ ପୂଜାରେ ଗେଷ୍ଟ ଆସିଥିଲେ, ସମସ୍ତଙ୍କୁ ଏଇଟା ଖାଇବାକୁ ଦିଆହେଲା ଆମର ପ୍ରସାଦ ହିସାବରେ। ଭୋଜି ଖାଇକି ସମସ୍ତେ ଆନନ୍ଦରେ ଗଲେ। ତାପରେ ଦେଖନ୍ତୁ, ମୁଁ ବି ନା ବହୁତ ଭୋକରେ ପୁରା ଥିଲି ହେଲା। ସକାଳଠୁ କିଛି ତ ଖାଇନଥିଲି, ଉପାସ ଥିଲା। ଆଉ ତ ରସଗୋଲାଟା ଆଗା ଫାଷ୍ଟ ମାରିଦେଲି ମୁଁ ଗାପାକ କରି ପୁରା। ଏତେ ଜୋରରେ ଭୋକ ଲାଗେ, ମୁଁ ଆଉ କିଛି କହିଲିନି ଆଉ କିଛି ଆପଣମାନଙ୍କୁ। ତ ହେଲା ନା, ମୋତେ ଟିକେ ଜୋରରେ ଆଉ ଭୋକ ଲାଗୁଥିଲା। ଆହୁରି ଖାଇବାରେ ଦେଖିଦେଲେ ନା ମୋ ମୁଣ୍ଡଟା ଆଉ କିଛି କାମ ଦେଉନି ହେଲା। ତ ସେଥିପାଇଁ ମୁଁ ଗୋଟେ ଗ୍ରାସରେ ମାରିଲା ବି ପୁରା ସୁଟିଂ କରୁଥିଲା। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ତାପରେ କହିଲି ବଢ଼ିଆ ଅଛି କହିକି। ତାପରେ ଆଙ୍କେ ହେଉଛନ୍ତି ଆମ ମାଉସୀ ଶାଶୁ, ଆଉ ଆଙ୍କେ ମଧ୍ୟ ମୋ ସାଇଡ଼୍ରେ ବସିକି ଖାଉଥିଲେ। ତ ତାଙ୍କୁ ଦେଖେଇଲା ବେଳେ ନା ହବି ତାଙ୍କେ ଟିକେ ଲାଜ କରୁଛନ୍ତି ତ ଯେ ମୁଁ ଖାଇଲା ବେଳକୁ ତୁ ମୋତେ ଦେଖେଇଦେଲୁ କହିକି। ଆଉ
ସାଙ୍ଗମାନେ, ତ ଦେଖେଇଦେଲି ନା ଆମ ଘରରୁ ଯାତ୍ରାଟା କେମିତି ହେଇଥିଲା କେମିତି ନାହିଁ। ଆଉ ପୂଜା ଆମର ଏମିତି ଆଗା ବାହାରୁଛି। ମୁଁ ଯେମିତିକି ଆପଣମାନଙ୍କୁ ଜଣେଇଲି, ବ୍ରହ୍ମପୁରରେ ମଧ୍ୟ ଆମର ଏମିତି ବାହାରୁଛି। ଆଉ ଆମ ଘର ଏବେ ନୂଆରେ ନେଲୁ କହି ଏଇଠି ମଧ୍ୟ କଢା ହେଲା। ତ ସାଙ୍ଗମାନେ, ଆଉ ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା କେମିତି ନାହିଁ, ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିଦେବେ। ଆଉ ସାଙ୍ଗମାନେ, ଖାଇବା ପିଇବାରୁ ନେଇକି ମୁଁ ବହୁତ ସବୁ କିଛିରେ ବହୁତ ଏନ୍ଜୟ କଲି। ଆଉ ଆମର ଯୋଉ ଭେଜ ଆଇଟମ ହେଇଥିଲା ନା, ବହୁତ ବଢିଆ ଥିଲା, ବହୁତ ମସ୍ତ ଲାଗୁଥିଲା ମତେ ଆଜି ଆମର ମାନେ ଖାଇବାର ସବୁ। ତ ସେଥିପାଇଁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭିଡିଓଟାକୁ ମୋର ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେଲେ ସମସ୍ତେ ଦେଖିପାରିବେ ଯେ ଆମ ଘରର ପୂଜାଟା କେମିତି ହେଇଥିଲା କହି। ତ ଆଜିର ଭିଡିଓଟା ବେଶୀ ବଡ ହେଇଯିବ, ସେଥିପାଇଁ ଏଇଠି ଏଣ୍ଡ କରିଦଉଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thank you for watching, till then bye bye.